ମହାପ୍ରଭୁ ଶ୍ରୀ ଗୁରୁ ବ୍ରହ୍ମ ମହାମହିମା ଅଲେଖ। ଆମ ଡେଙ୍ଗାଗୁଡ଼ାରେ ଆଶ୍ରମରେ ନବାର୍ନ ସରିଲା ପରେ ଏବେ ଏ ପ୍ରବଚନ ଆରମ୍ଭ ହେଉଛି ମହିମା।
ମହିମା ଧର୍ମର ଆମେ ଶିକ୍ଷା ପାଇବାର ଅଛି, ତେବେ ମହିମା ଧର୍ମର ପ୍ରସାର ହେବ। ଯଦି ଆମେ ଶିକ୍ଷା ପାଇବା ନାହିଁ, ମହିମା ଧର୍ମର ଗ୍ଲାନି ହେବ, ଲୋପ ହେବ। ତେଣୁ ମହିମା ଧର୍ମ କେମିତି କରି ଆଗକୁ ବଢ଼ିବ ନାଇଁ, ପଙ୍କରେ ପଦ୍ମ ଫୁଟିଲା ଭଳିଆ, ଯେମିତି କାଦୁଅରେ ଗୋଟେ ପଦ୍ମ ଫୁଲ ଫୁଟିଲେ କେତେ ସୁନ୍ଦର ଦିଶେ, ସେଇଭଳି ଜଣେ ବି ଗୋଟେ ପଦ୍ମ ଫୁଟିକିରି ବାହାରବାର ଅଛି। ମହିମା ଧର୍ମର ସାର ସତ୍ୟବାଣୀ ପ୍ରତିପାଦକ ଇତିହାସ, ମହିମା ଧର୍ମର ବେଦ ବେଦାନ୍ତ ସାର ତଥ୍ୟ, ଅନେକ ଶିରୋମଣି ବ୍ରହ୍ମ, ଏଇ ସବୁକୁ ପଢ଼ି ନିଜେ ହୃଦୟଙ୍ଗମ ହେଇ ସେଇଟା ବ୍ୟାଖ୍ୟା କରିବାର ଅଛି। ଆଉ ଆମର ଭକ୍ତ ଭାଇମାନଙ୍କୁ, ମାତା ପିତାମାନଙ୍କୁ, ସମସ୍ତଙ୍କୁ ଏଇଭଳି ମହିମା ଧର୍ମରେ ଆମର ନୀତି ନିୟମ ମହିମା ସ୍ୱାମୀଙ୍କ ଆଦେଶରେ ଭୀମ ଭୋଇ ଲେଖିଛନ୍ତି। ପୁଣି ତାକୁ ବ୍ୟାଖ୍ୟା କରି କେତେ ଶ୍ରୁତି ଶାସ୍ତ୍ରରୁ ଆଣିକରି ବିଶ୍ୱନାଥ ବାବା ତାକୁ ଛପେଇଛନ୍ତି। ଏସବୁ ଆମେ ଆମର ଭକ୍ତମାନଙ୍କୁ ଶିକ୍ଷା ନ ଦେବା, ତାହେଲେ ଆମ ମହିମା ଧର୍ମର ବହୁତ ଗ୍ଲାନି ହେବ। ମହିମା ଧର୍ମ ପ୍ରସାର ପ୍ରଚାରରେ ଆମର ନ ଜାଣିଥିବା ହେତୁ ବହୁତ ବାଧା ବିଘ୍ନ ହେଉଛି। କାହିଁକି? ଜଣେ ଅନ୍ୟ ଧର୍ମବାଲା ଆମମାନଙ୍କୁ ମହିମା ଧର୍ମ ବିଷୟରେ ପଚାରିଦେଲେ ତାକୁ ଆମେ ସଠିକ ଉତ୍ତର ଦେଇପାରୁନାହୁଁ। କାହିଁକି? ମହିମା ଧର୍ମର ଶିକ୍ଷା ଆମେମାନେ ତାକୁ କରିପାରୁନୁ। ତେଣୁ ମହିମା ଧର୍ମର ବହିପତ୍ର ଆଣି ତାକୁ ପଢ଼, ସେଇ ହିସାବରେ ମହିମା ଧର୍ମ ଆମର କେମିତି ପରିଚାଳନା ହେବ ତାକୁ ସମସ୍ତେ ବ୍ୟାଖ୍ୟା କରି ବୁଝାନ୍ତୁ ଭକ୍ତମାନଙ୍କୁ, ମା ବାପା ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ। ତେବେ ଯାଇ ଆମର ମହିମା ଧର୍ମ ଆଗକୁ ବଢ଼ି ବଢ଼ି କରି ଚାଲିବ। ତେଣୁ ଏ ମହିମା ଧର୍ମରେ ବିଶିଷ୍ଟ ଚାର ବାବାମାନେ ପୂର୍ବରେ ଏ ଅଞ୍ଚଳରେ ବୁଲୁଥିଲେ। ସୁଦର୍ଶନ ବାବା ତାଙ୍କର ଏ ଅଞ୍ଚଳର ଦାୟିତ୍ୱ ଥିଲା ପୁରା। ତାଙ୍କ ସହ ଥିଲେ ମାର୍କଣ୍ଡ ବାବା, ଗୁରୁଚରଣ ବାବା, ଭୂଷଣ ବାବା, ଏମାନେ ତାଙ୍କ ସହଚର ହିସାବରେ ଥିଲେ। ସେହି ସମୟରେ ମୁଁ 66 67 ବେଳକୁ ଏ ଅଞ୍ଚଳରେ ସୁଦର୍ଶନ ବାବା ସାଙ୍ଗରେ ବୁଲିବା ପାଇଁ ଆସିବାର। ସଂସା ମଣ୍ଡଳୀ ନୂଆ ନୂଆ କରାଯାଇଥିଲା, ବାନା ରଖା ହେଇଥିଲା ସେ ଗୁରୁବାରୁ ଡମୁ ମାମା ମାନେ ତାଙ୍କ ବାଡ଼ିରେ। ସେହି ସମୟରେ ଅଞ୍ଚଳରେ ସଂସାରୁ ମୁଁ ଏଇ ଡେଙ୍ଗାଗୁଡ଼ା ବରହାଗୁଡ଼ାରେ ସୁଦର୍ଶନ ବାବା ସାଙ୍ଗରେ ଆସେ। ସେତେବେଳେ ତ ବହୁତ ଜଙ୍ଗଲ ଥାଏ, ସେଇ ଜଙ୍ଗଲ ଭିତରେ ଆମେ ଆସିକରି ପାଖରେ ରହିବ। ସେଇ ସମୟଠାରୁ ଆମର ସଂସା ମଣ୍ଡଳୀ, ରାଜପୁର ମଣ୍ଡଳୀ ବା କମଲ ଅଧିକାରୀଙ୍କର ଆମର ନଖକୁ ମାଉସ ଲାଗଲା ଭଳିଆ ଥିଲା, ଆଉ ବର୍ତ୍ତମାନ ମଧ୍ୟ ଅଛି ଆଉ ରହିବ। ତେଣୁ ଏ ଧର୍ମ ଏ ଅଞ୍ଚଳରେ ଭକ୍ତମାନେ ପଢ଼ି ନଥିଲେ ମଧ୍ୟ ଧର୍ମର ନିୟମ କାନୁନ ଟିକେ ବୁଝିଛନ୍ତି। ସତ୍ୟତା ଅଛି, ଶାନ୍ତି ଅଛି, ଦୟା ଅଛି, କ୍ଷମା ମଧ୍ୟ ଅଛି। ଆଉ ଅନ୍ୟ ଅଞ୍ଚଳରେ ସେମାନେ ମାନୁନାହାନ୍ତି। କାଲି ପରଦିନ ଭକ୍ତ ହେଇଛନ୍ତି, ସେମାନେ ବଡ଼ ବଡ଼ କଥା ବି କହିଦେଉଛନ୍ତି। ମହିମା ଧର୍ମର ସେମାନଙ୍କୁ ଜ୍ଞାତ ନାହିଁ, ସେମାନେ ମହିମା ଧର୍ମ ବିଷୟରେ ଜାଣିନାହାନ୍ତି, ବଡ଼ କଥା କହି ତାଙ୍କର ଜିଦରେ ଅଟଳ ଅଛନ୍ତି। ସେମିତିକା ନ ହେଇ ଆମେ ଯେତେ ଭକ୍ତ ଏକତା ହେଇକି ଥିବୁ, ମହିମା ଧର୍ମର ଭକ୍ତ, ଆମେ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ଚଳିବା। ଯେକୌଣସି ଯିଏ ଭୁଲ କଲେ ତାକୁ ସାମ୍ନାକୁ ଡାକିକରି ଆମେ ପଚାରବା, ଯାହା ଭୁଲ ଥିବ ତ ସେ ଭୁଲକୁ ମଧ୍ୟ କ୍ଷମା କରାହବ। ସେଇ ଭୁଲର ଆମର ଭିତରେ ଆପୋଷ ସମାଧାନ କରାହବ। ତେଣୁ ଏ ଜୀବ ଜନ୍ମ ଯେତେବେଳେ ଆସିଛି ସଂସାରରେ, ଆମେ ମଣିଷ ଜୀବନ ହେଉଛି ଶ୍ରେଷ୍ଠ। କେମିତି ମଣିଷ ଜୀବନ ଶ୍ରେଷ୍ଠ ହେଲା? 56 କୋଟି ଜୀବରୁ ମଣିଷ ଜୀବ ଶ୍ରେଷ୍ଠ। ଭୂତାନାଞ୍ଚ ନର ଶ୍ରେଷ୍ଠ ଜ୍ଞାନିନାଞ୍ଚ ନ ଲଭ୍ୟତେ ଏବଂ ଜ୍ଞାନ ନ ଜାନାମି ପୂର୍ବଜନ୍ମ ନ ବିଦ୍ୟତେ। ଭୂତମାନଙ୍କ ମଧ୍ୟେ ଜାଣ ଅଟନ୍ତି ଶ୍ରେଷ୍ଠ ନରଗଣ, ଯଥାର୍ଥ ଜ୍ଞାନ ନ ଜନ୍ମିଲେ ବ୍ରହ୍ମକୁ ଜାଣେ କେବା ବଲେ, ନର ପଶୁରେ ଭେଦ ନାହିଁ, ପଶୁର ପରି ନର ଯହିଁ। ଭୂତ ମାନେ ଶାସ୍ତ୍ର ଭାଷାରେ କୁହାଯାଏ, ଗୋଟେ ଜୀବକୁ ଭୂତ କୁହାଯାଏ। ସେଇ 56 କୋଟି ଭୂତ ଭିତରେ ମଣିଷ ଭୂତ ହେଉଛନ୍ତି ଶ୍ରେଷ୍ଠ। କାହିଁକି? ଆମେ ମା ବୋଲି ଜାଣୁ, ବାପା ବୋଲି ଜାଣୁ, ଭାଇ ବନ୍ଧୁ, ଧର୍ମ କଥା, ଚାଷବାସ କରି ଆମେ ବିଭିନ୍ନ ପ୍ରକାର ସବୁ ପ୍ରକାର କଥା ଆମେ ଜାଣିଛୁ। କାହିଁକି? ଆମ ମଣିଷ ଜନ୍ମ ଶ୍ରେଷ୍ଠ ବୋଲିକରି ଆମେ ଜାଣିପାରୁ। ମଣିଷ ଜନ୍ମ ଶ୍ରେଷ୍ଠ। ମଣିଷ ଜନ୍ମ ହେଲେ ହବ କି? ଶ୍ରେଷ୍ଠତା ହେବାର ଅଛି। ରାମଚନ୍ଦ୍ର ମଧ୍ୟ ଆମର ଜଣେ ମଣିଷ, ସେ ମଧ୍ୟ ମାତୃଗର୍ଭରୁ ଜନ୍ମ ହେଇଥିଲା। ତାଙ୍କର ଗୁଣଗ୍ରାମଟା ଭଲ ଥିଲା ବୋଲିକରି ତାଙ୍କର ଆଜି ଯଶ କୀର୍ତ୍ତି ହଉଛି। କୃଷ୍ଣଚନ୍ଦ୍ର ସେଇଭଳି କାମ କରିଥିଲେ ବୋଲି ତାଙ୍କର ନାଁକୁ ଧରୁଛନ୍ତି। ଏଇଭଳି ଆମେ ମଧ୍ୟ ମଣିଷ ଜୀବନ ଶ୍ରେଷ୍ଠ ଅଛୁ। ଏଇ ମଣିଷ ଜୀବନରେ ଆମେ ଭଲ କଥା କହିବା, ଭଲ କାମ କରି କରି ଯିବା, ସତ୍ୟତା ରକ୍ଷା କରିଥିବା, ମିଥ୍ୟାଭାସ କେବେ ନାହିଁ, ଶାନ୍ତିରେ ଚଳବା, ଦୟା ଯେଉଁ ଯଦି କ୍ଷମା ଗୁଣ ନମ କରୁଛି କ୍ଷମା ଗୁଣ ଦେବା। ଏଇଭଳି ଯଦି ଆମେ ସମସ୍ତେ ଭାଇଚାରା ହେଇକରି ମାନିକରି ଚଳବା, ତାହେଲେ ଆମର ଏ ମହିମା ସମାଜଟା ଭଲ ଭାବରେ ଚଳବ। ନଚେତ ଆମେ ତ ମହିମା ସମାଜରେ ଗୋଟେ ସମାଜର ଭାଇ ନାହିଁ, 12 କୁଳ 50 ଜାତି ଭାଇ ଅଛୁ। ଏତିକି ଜାତି ସଙ୍ଗେ ଆମେ ସଂଘର୍ଷ କରିବାକୁ ପଡୁଛି। ତେଣୁକରି ଆମେ ମହିମା ଧର୍ମରେ ଯଦି ଏକତା ନଥିବା, ଆମେ ଏତେ ଭାଇମାନଙ୍କ ସାଙ୍ଗରେ ଜିଦାଜିଦି ହେଇକରି କାମ କଲେ ପାରବା ନାହିଁ। ତେଣୁ ଏ ଶରୀରଟା ଆଜି ଅଛି, କାଲିକି ନାହିଁ। ଏ ହେଉଛି ପଞ୍ଚଭୂତ ଆତ୍ମା। ପାଞ୍ଚଟା ଜିନିଷ ମିଶିକରି ଏ ଶରୀରଟା ଗଢ଼ା ହେଇଛି। କୋଉ କୋଉ ଜିନିଷ ମିଶିଛି? ଆପ, ତେଜ, ବାୟୁ, ଧରତୀ, ଆକାଶ। ଏ ପାଞ୍ଚଟା ଜିନିଷରୁ ଏ ଶରୀରଟା ଗଢ଼ା ହେଇଛି। ଆପ ମାନେ କଣ? ଆପ ମାନେ ପାଣି, ତେଜ ମାନେ ଅଗ୍ନି, ବାୟୁ ମାନେ ପବନ, ଧରତୀ ମାନେ ମାଟି, ଶୂନ୍ୟ ମାନେ ଆକାଶ। ଏ ପାଞ୍ଚଟା ଜିନିଷ ମିଶିକରି ଆଜି ଆମର ଶରୀର ଗଢ଼ା ହେଇଛି। ଏହାକୁ କୁହାଯାଏ ପଞ୍ଚଭୂତ ଆତ୍ମା। ଏଇ ପଞ୍ଚଭୂତ ଆତ୍ମାରେ ବ୍ରହ୍ମ ବିଜେ କରିଛନ୍ତି ଜୀବାତ୍ମା ପରମାତ୍ମା। କେମିତି କରି ସେ ବ୍ରହ୍ମଟା ଆସିକି ଶରୀର ଭିତରେ? ଆମେ ମଧ୍ୟ ଗୋଟେ ପୃଥିବୀ ତ ବ୍ରହ୍ମ ତ କେତେ ଦୂରରେ ରହିଛି। ଏ ବ୍ରହ୍ମାଣ୍ଡକୁ ଛାଡ଼ିକି ବାହାରେ ଶୂନ୍ୟ ଅଛି। ଶୂନ୍ୟରୁ ମହାଶୂନ୍ୟ, ମହାଶୂନ୍ୟରେ ସେ ବ୍ରହ୍ମଟା ରହିଛି। ଆପଣମାନେ ତ ଭକ୍ତମାନେ ଜାଣିଛନ୍ତି, ନିଜେ ମଧ୍ୟ ସେଟା ପଢୁଛନ୍ତି, ମାତ୍ର ବ୍ୟାଖ୍ୟା କରିପାରୁନୁ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଭାପ ଦେଉଛନ୍ତି ଏକ ଈଶ ବ୍ରହ୍ମାଣ୍ଡେ। ବ୍ରହ୍ମ ବେନି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଞ୍ଚିଲା, ଗୁପତ ହୋଇ ରହିଛି ଆହୁରି। କୁବ୍ରହ୍ମଟା ଗୁପ୍ତ ହେଇକରି ଅଛି, କୁବ୍ରହ୍ମଟା ବ୍ରହ୍ମାଣ୍ଡରେ ଆସିଛି। ସେ ଅଧା କେତେ ବ୍ରହ୍ମ ବ୍ରହ୍ମାଣ୍ଡରେ କ୍ଷରି ଆସିକରି ଜୀବ ଜଗତ ସୃଷ୍ଟି ହେଇଛି, 56 କୋଟି ଜୀବ। ଆମର ଏ ଶରୀରରେ ବ୍ରହ୍ମ ଅଛି ବୋଲି ଆପଣମାନ ସାଙ୍ଗରେ କଥାବାର୍ତ୍ତା, ବିଭିନ୍ନ ଚଲାବୁଲା ଆମେ ସବୁ କରୁ। ଜୀବାତ୍ମା ପରମାତ୍ମା ଯେତେବେଳେ ଛାଡ଼ିଯିବ, ତାହେଲେ ଏ ପିଣ୍ଡଟା ଯୋଉଠି ଜିନିଷ ସେଇଠି ମିଶିବ। ପାଣିଟା ପାଣି, ଅଗ୍ନିଟା ଅଗ୍ନି, ମାଟିଟା ମାଟି, ଶୂନ୍ୟଟା ଶୂନ୍ୟରେ ପଳାଇବ। ମାତ୍ର ଏ ପିଣ୍ଡଟା ସିନା ଛାଡ଼ିକି ଯିବ, ଜୀବାତ୍ମା ମରବ ନାହିଁ। ସେ ଅମର ଜିନିଷ, ସେ ଯାଇକରି ବ୍ରହ୍ମରେ ମିଶିବ। କେମିତି କଲେ ମିଶିବ? ଆମେ ଯଦି ତାକୁ କଳଙ୍କ ଲଗାଇବା ବୋଲେ ସେ ମିଶି ପାରିବନି। ପୁନର୍ବାର ମର୍ତ୍ତରେ ଜନ୍ମ ଆସିଲେ ସେ ଭୋଗ କରିବାକୁ ପଡିବ। ସେ ଯଦି ସଚ ହେଇକରି ଯିବ, ସେ ବ୍ରହ୍ମରେ ଯେତେବେଳେ ଲୀନ ହେବ, ତାହେଲେ ସେ ଯାଇକି ସେଇ ବ୍ରହ୍ମରେ ମିଶିବ, ନଚେତ ମିଶି ପାରିବନି। ସେ ବ୍ରହ୍ମଟା କୋଉଠି ରହିଛି? ନାଇଁ, ତାଳୁ ଦ୍ୱାରେ। ଆମେ ମଧ୍ୟ ଏ ସଂସାର ଅଛି ତିନିପୁର, ସ୍ୱର୍ଗ, ମର୍ତ୍ତ, ପାତାଳ। ଆମ ଶରୀର ମଧ୍ୟ ଗୋଟେ ସଂସାର ପୃଥିବୀ, ଏ ମଧ୍ୟ ସ୍ୱର୍ଗ, ମର୍ତ୍ତ, ପାତାଳ। ତାକୁ ଜ୍ଞାନ ମାର୍ଗରେ ବୁଝିବାର ଅଛି। ସାଧୁ ସନ୍ତ ମାନେ ଲେଖିଛନ୍ତି, ଭୀମ ଭୋଇ ମଧ୍ୟ ଲେଖିଛନ୍ତି। ଏ ହଉଛି ଅଣ୍ଟାଟାରୁ, ଏ ହେଲା ପାତାଳ, ଏ ହେଲା ମର୍ତ୍ତ, ଏ ହେଲା ସ୍ୱର୍ଗ। ବାସୁକୀ ନାଗ କେମିତି ବହିଛି? ବାସୁକୀ ନାଗ ହେଲା ପୂର୍ବ ଗୋଡ଼, ଏ ଗୋଡ଼ ହେଲା ବାସୁକୀ ନାଗୁଣୀ। ଦେଖ, ପୃଥିବୀଟା କେମିତି ବହିଛି, ପିଣ୍ଡା ଦୁଇଟା ତାର ବାସୁକୀ ନାଗର ଫେଣା। ଏଇଠି ଅଛି ସାତ ଭୁବନ, ରସାତଳ, ସୁତଳ, ଭୂତଳ, ଏ ସାତ ଭୁବନ ରହିଛି।
ତାପରେ ହେଲା ମର୍ତ୍ତ। ଏଇ ମର୍ତ୍ତରେ ମଧ୍ୟ ସାତ ଭୁବନ ଅଛି। ଏ ହେଲା ସ୍ୱର୍ଗ। ସ୍ୱର୍ଗରେ ମଧ୍ୟ ସାତ ଭୁବନ ଅଛି। ସ୍ୱର୍ଗରେ ଯେତେବେଳେ ଏଇଠି ବ୍ରହ୍ମ ଆସିକି ରହୁଛି, ତାକୁ ଅନନ୍ତ ଶଯ୍ୟାରେ ଶୋଇଛି। ଅନନ୍ତ ନାଗ ପାଖରେ ଅଛି। ଏଇ ମେରୁଦଣ୍ଡ ଧରିକିରି ମଣିଷର କପୁରୀ ହଉଛି ଅନନ୍ତ ନାଗର କଣା। ସେଇ ଭିତରେ କଣି ପରେ ମଣି ଅଛି। ସେଇ ମଣି ଯେତେବେଳେ ଉଡ଼ିଗଲା ମାନେ ଆମର ଜୀବ ଜଗତଟା ବ୍ରହ୍ମାଣ୍ଡରେ ପଡ଼ିଗଲା। ତେଣୁ ତାକୁ ଆମେ ଶରୀରକୁ ନିର୍ଣ୍ଣୟ କରିକରି ଆମେ ଧର୍ମ ପାଳନ କରବ। ଶରୀରରେ ଆମର ବ୍ରହ୍ମ ଅଛି, ସେ ବ୍ରହ୍ମଟା କେମିତି ଯାଇକରି ବ୍ରହ୍ମରେ ଲୀନ ହେବ, ତାକୁ ଆମେ ବିଚାର କରବାର ଅଛି। ତେବେ ଯାଇକରି ସେ ବ୍ରହ୍ମଟା ସଂସାରରେ ହେବ। ନଚେତ୍ ଏ ବ୍ରହ୍ମଟାକୁ ଯଦି ଆମେ ବିଭିନ୍ନ ପ୍ରକାର ଧନ୍ଦାରେ ପକାଇଦେବା, ତାହେଲେ ବ୍ରହ୍ମଟାକୁ କଳଙ୍କ ଲାଗିବ। ଏ ସଂସାରରେ ଅଛି ତିନି ଗୋଟି ଧର୍ମ। ତିନି ଗୋଟି ଧର୍ମକୁ ବିଚାର କର, କୋଉ କୋଉ ଧର୍ମ ଅଛି? ରାଜସିକ, ତାମସିକ, ସ୍ୱାର୍ଥିକ, ତିନି ପ୍ରକାର ଧର୍ମ ଅଛି। ସ୍ୱାର୍ଥିକ ଧର୍ମ କେମିତି? ଋଷି ମୁନି ମାନେ ପାଳୁଥିଲେ ସ୍ୱାର୍ଥିକ ଧର୍ମ। ଜଙ୍ଗଲରେ ତପସ୍ୟା କରୁଥିଲେ ସାଧୁ ମହାଋଷି ମାନେ। ଆଉ ତାଙ୍କର ଆହାର ଅଛି କଣ? ଫଳ, ମୂଳ, ମୁଗ, ମୁସୁରୀ, ଧାନ, ମାଣ୍ଡିଆ, କୋଳଥ। ଏ ହେଉଛି ସ୍ୱାର୍ଥିକ ଆହାର। ଏଟା ସାଧୁ ସନ୍ତ ମୁନି ଋଷି ମାନେ ସ୍ୱାର୍ଥିକ ଆହାର କରନ୍ତି। ତାପରେ ରାଜସିକ ଆହାର। ରାଜସିକ ଆହାର କିଏ କରୁଥିଲା? ରାଜସିକ ଧର୍ମ କିଏ ପାଳୁଥିଲା? ନା ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଜଗନ୍ନାଥ, ଏମାନଙ୍କର ହେଉଛି ରାଜସିକ ଧର୍ମ। ତାଙ୍କର ଆହାର ହେଉଛି ବହୁତ ତେଲୁଆ, ବହୁତ ମସଲା, କଟୁ ଲବଣ ଦେଇକରି ତାଙ୍କର ଖାଦ୍ୟ, ସେ ହେଉଛି ତାଙ୍କର ଆହାର। ସେ ହେଲା ରାଜସିକ ବାଲା ମାନଙ୍କ। ଆଉ ତାମସିକ ବାଲା କିଏ? ତାମସିକ ବାଲା ହେଲା ରାବଣ ରାଜା। ତାଙ୍କର ଖାଦ୍ୟ ହେଉଛି କଣ? ପଚା ଯେ ଦୁର୍ଗନ୍ଧ ବାସି ମଦ ମାଂସ। ଏ ତିନିଟା ଜିନିଷ ହେଉଛି ତିନି ଧର୍ମର ଖାଦ୍ୟ ବା ତାଙ୍କର ନିୟମ। ତାମସିକ ଖାଦ୍ୟ ଆମେ ଯଦି ଖାଇବା, ସେ ବ୍ରହ୍ମଟା କେମିତି ଆଇବ? ତେବେ ତ ଏ ତିନିଟା ଧର୍ମରେ ପ୍ରବେଶ କରିବ। କେମିତି ଧର୍ମ ଆଇବ? ଅନ୍ନରୁ ବର୍ଣ୍ଣ, ବର୍ଣ୍ଣରୁ ପିଣ୍ଡ, ପିଣ୍ଡରୁ ବ୍ରହ୍ମାଣ୍ଡ। ଅନ୍ନର ମା ଖାଇବ, ବାପା ଖାଇବ, ଖାଇଲା ପରେ ସେ ପେଟ ଭିତରକୁ ଯିବ। ରାତିରେ ସେ ଜୀର୍ଣ୍ଣ ହେବ। ଜୀର୍ଣ୍ଣ ହେଲା ମାନେ ଝାଡ଼ା ମଇଳା ମଇଳା ପଳାଇଗଲା। ସାର ଜିନିଷଟା ଶରୀର ଭିତରେ ସଂଗ୍ରହ କରିକି ରଖିଲା ସେ ଖାଦ୍ୟ ରସକୁ। ସେଇ ରସଟା କେମିତି ହେବ? ସେ ଯାଇକି ରକ୍ତରେ ମିଶିବ। ରକ୍ତରୁ ଆଉ କେତେ ଦିନ ରହି ସେଟା ଛାଣି ହେଇକରି ଅସ୍ଥି ଭିତରେ, ହାଡ଼ ଭିତରେ ମର୍ଜା ଅଛି, ସେ ମର୍ଜାରେ ଯାଇକରି ମିଶିବ। ମର୍ଜାରେ ଯାଇକରି ସେ ଆଉ ସେ ଖାଦ୍ୟ ରସଟା କଣ ତିଆରି ହେବ? ଶୁକ୍ରାଣୁ ଡିମ୍ବାଣୁ, ମାନେ ରଜ ଆଉ ବୀଜ। ବାପା ସଂଗ୍ରହ କରେ ବୀଜ, ମା ସଂଗ୍ରହ କରେ ରଜ ସେଇ ଖାଦ୍ୟ ରସରୁ। ଦେଖ ବ୍ରହ୍ମଟା କେମିତି ସଂସାରକୁ ଆସୁଛି। ଅନ୍ନରୁ ସେ ବର୍ଣ୍ଣଟା ହବ। ଆମେ ସ୍ୱାର୍ଥିକ ଆହାର କରି ଯଦି ଆମେ ଯୋଉ ପୁଅ ଝିଅ ପାଉଛୁ, ସେ ବାପା ମାକୁ ମାନେ, ସାଧୁ ସନ୍ତକୁ ମାନେ, ଧର୍ମ କଥା ମାନେ, ଧର୍ମ ଚର୍ଚ୍ଚା କରେ, ଏ ହେଉଛି ସ୍ୱାର୍ଥିକର ଗୁଣ। ଆଉ ରାଜସିକ ଆହାର ଯେଉଁମାନେ କରନ୍ତି, ସେ ରାଜସିକ ଖାଦ୍ୟରୁ ଯୋଉ ପୁଅ ଜନ୍ମ ହୁଏ, ସେ ରାଜଧର୍ମ କରେ। ରାଜଧର୍ମ ହେଲେ କଣ କରନ୍ତି? ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଜଗନ୍ନାଥ ସମସ୍ତଙ୍କର ମୂର୍ତ୍ତି କରି ପୂଜା କରନ୍ତି। ମୂର୍ତ୍ତି ସିନା ସେଇ, ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେବ ବର। ଏଟା ରାଜସିକ ଧର୍ମରେ ଅଛି। ମୁଇଁ ସଭାପତି ହେଲେ ମଧ୍ୟ ତମକୁ ଗୋଟେ ମୁଣ୍ଡିଆ ମାରିବି, ଏ ସଭାପତି ବାବା ତୋର ଭଲ ହେଲା, ଉଠ ଉଠ ବୋଲି ତମେ କଲ୍ୟାଣ ଦେବ। ମୂର୍ତ୍ତି କଣ ଦେଇପାରିବ? ସେ ମୂର୍ତ୍ତି ସିନା ସେଇ, ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେବ ବର। ଏ ହେଉଛି ରାଜସିକ। ତାପରେ ତାମସିକ ଧର୍ମ, ପଚା ଯେ ଦୁର୍ଗନ୍ଧ ବାସି ମଦ ମାଂସ। ସେଇ ଔରସରେ ଯଦି ରଜବୀଜରେ ଯଦି ଯୋଉ ପିଲା ଜନ୍ମ ହୁଏ ରାବଣ ରାଜାର ଯୋଉ ଖାଦ୍ୟ ହିସାବରେ, ତାହେଲେ ସେ ପିଲା ବାପା ମାକୁ ଗୋଡ଼ା ଛେକବ ବୋଇଲେ ସେ ଗୁଣଟା ସେମିତି, ସେ ରସଟା ସେମିତି, ସେ ବ୍ରହ୍ମଟା ସେମିତି କ୍ଷରିକିରି ଆସିଛି।
ବ୍ରହ୍ମ ଭିତରେ ମଧ୍ୟ ଭିନ୍ନା ଭିନ୍ନ ଅଛି। ସଂସାରରେ ଆସିଲା ବେଳକୁ ତିନି ଧାରରେ ବିଭକ୍ତ ହେଇଯାଉଛି। ସେଇଟା ଲାଗିକରି ମା ବାପା ଯେତେବେଳେ ପୁନାଦି କରିବ, ତମେ ଠିକ ସମୟରେ ସେମିତିକା ଜିନିଷ ଖାଦ୍ୟ ସଂଗ୍ରହ କରି ଖାଇକରି ପୁତ୍ର ଯଦି ପୁତ୍ର ଦୁଇଟା ଜନ୍ମ କରିବ, ତାହେଲେ ସେ ଧର୍ମର ନିୟମକୁ ମାନିପାରିବ। ବିଭିନ୍ନ ପ୍ରକାର ଆମେ କୁଖାଦ୍ୟ ଖାଇକରି ଆମେ ଯଦି ରଜବୀଜ କରି ପୁଅ ଜନ୍ମ ହେବ, ସେ ପୁଅ କେବେ ହେଲେ ବାପା ମାକୁ ମାନବ ନାହିଁ। ତେଣୁ ଏଇଭଳି ଅଛି ଆମର ଶରୀରାର୍ଥ ଜ୍ଞାନ ଆମେ ଜାଣିବାର ଅଛି, ମାର୍ଗ ଜାଣିବାର ଅଛି, ତେବେ ଯାଇକରି ଆମେ ଧର୍ମର କଥା ଆମେ ବୁଝିପାରବା, ନଚେତ୍ ବୁଝି ହେବ ନାହିଁ। ତେଣୁ ମୁଁ ସମସ୍ତ